ଏଥର ତ ପଢ଼ି ହେଉଛି।
ଦେଖିଲ ତ, ମୁଁ କହୁଥିଲି ନା କିଛି ବି କାମ ଅସମ୍ଭବ ନୁହଁ। କାଗଜଟା ପୁରା ଚିରିକି ଖଣ୍ଡ ଖଣ୍ଡ ହେଇଯାଇଥିଲା, ହେଲେ ତାକୁ ଯୋଡ଼ିବା ପରେ ଆମେ ଆରାମସେ ସବୁକିଛି ପଢ଼ିପାରିଲେ।
ଆରେ, ୟାକୁ କ'ଣ ଝଗଡ଼ା କୁହନ୍ତି? ଆମେ ତମମାନଙ୍କୁ ଏକାଠି କରିବାକୁ ଚାହୁଁଛୁ।
ଆପଣମାନେ ଜାଣିଛନ୍ତି ନା, ସେଇଟା କେବେ ବି ହେଇପାରିବନି ମା।
ଆରତି, ସେମିତି କିଛି କହିହେବନି, କାହିଁକିନା କିଛି ବି କାମ ଅସମ୍ଭବ ନୁହଁ। ଛାଡ଼ ସେସବୁ କଥା, ତମେ ଦୁଇ ଜଣ ବଜାର ଯାଅ ଆଉ ଯାହା ଯାହା ଲିଷ୍ଟ ଦିଆହେଇଛି ସବୁ ଯାଇକି ନେଇକି ଆସ।
ଏଥିରେ ବହୁତ କମ୍ ଜିନିଷ ଅଛି, ମୁଁ ଏକା ଯାଇକି ନେଇ ଆସିପାରିବି।
ମୁଁ ନେଇ ଆସିବି।
ମୁଁ କହିଲି ନା, ମୁଁ ନେଇ ଆସିବି।
ଆରେ, ମୁଁ କହିଲା ମୁଁ ନେଇ ଆସିବି, ଦିଅ ମତେ।
ମୁଁ ନେଇ ଆସିବି।
ମୁଁ କହିଲି ମୁଁ ନେଇ ଆସିବି।
ଆରେ, ମୁଁ ନେଇ ଆସିବି।
ଆରେ, ମୁଁ ନେଇ ଆସିବି।
ମୁଁ ନେଇ ଆସିବି କହିଲି।
ଆରେ, ମୁଁ ନେଇ ଆସିବି।
ମୁଁ ନେଇ ଆସିବି କହିଲି।
କହିଲେ। ଲିଷ୍ଟଟା ଚିରିଦେଲ ନା?
ଦେଲୁ ଦେଲୁ, ଦେ। ଏ ଲିଷ୍ଟ ତ ପୁରା ଦ୍ୱିଖଣ୍ଡ ହେଇଯାଇଛି, ଜିନିଷର ନାଁ ବି ପଡ଼ି ହଉନି। ଏବେ ଆମେ କ'ଣ କରିବା?
ଆକାଶ, ଦେଲ। ନିଅ, କାଗଜଟା ଯୋଡ଼ିକି ଦେଖ।
ଏଥର ତ ପଢ଼ି ହେଉଛି।
ଦେଖିଲ ତ, ମୁଁ କହୁଥିଲି ନା କିଛି ବି କାମ ଅସମ୍ଭବ ନୁହଁ। କାଗଜଟା ପୁରା ଚିରିକି ଖଣ୍ଡ ଖଣ୍ଡ ହେଇଯାଇଥିଲା, ହେଲେ ତାକୁ ଯୋଡ଼ିବା ପରେ ଆମେ ଆରାମସେ ସବୁକିଛି ପଢ଼ିପାରିଲେ। ଠିକ୍ ସେମିତି ଆମ ସମ୍ପର୍କରେ ବି ବେଳେବେଳେ ଫାଟ ସୃଷ୍ଟି ହେଇଯାଏ, କିନ୍ତୁ ଆମ ଭିତରେ ଯଦି ଭଲ ପାଇବା ଆଉ ଠିକ୍ ବୁଝାମଣା ଥିବ ନା, ସେଇ ଫାଟକୁ ବି ଆମେ ଦୂର କରିପାରିବା ଆଉ ତାକୁ ଆଗ ଭଳି କରିପାରିବା। ଆଉ ତାପରେ ଦେଖିବ ସବୁକିଛି ଆପେ ଆପେ ସଜାଡ଼ି ହେଇଯିବ। ଗୋଟେ କାଠି, ତାକୁ ଭାଙ୍ଗିବା ବହୁତ ସହଜ, ହେଲେ ତା ଜାଗାରେ ଯଦି ଗୁଡ଼ାଏ କାଠି ଏକାଠି ହେଇକି ଥିବେ, ତାକୁ ଭାଙ୍ଗିବା ବହୁତ କଷ୍ଟ। ଠିକ୍ ସେମିତି ଆମେ ଯଦି ଏକାଠି ହେଇକି ରହିବା ନା, ତାହେଲେ ଆମ ଲାଇଫରେ ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଆମେ ତାକୁ ଆରାମସେ ସାମ୍ନା କରିପାରିବା। ଆମେ ସମସ୍ତେ ମିଳିମିଶି ଚଳୁଛୁ, ଗୋଟେ ପରିବାର ହେଇକି ଚଳୁଛୁ, ଆଉ ଏଇଟା ହିଁ ହେଉଛି ଆମ ଷ୍ଟ୍ରେନ୍ଥ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।